ଜୟ ଜଗନ୍ନାଥ। ସବୁ ଓଡ଼ିଶାବାସୀମାନଙ୍କୁ ମୋର ପ୍ରଣାମ। ଆମକୁ ସୁଖ ମିଳିଲେ ଆମେ ବହୁତ ଖୁସି ହେଇଯାଉ, ଆଉ ଦୁଃଖ ପଡ଼ିଲେ ଭାଙ୍ଗିଯାଉ, ଆଉ ଭାଗ୍ୟକୁ ଦୋଷ ଦେବା ଆରମ୍ଭ କରିଦେଉ। କିନ୍ତୁ ଆମେ ଭୁଲି ଯାଉ କି ସୁଖ ଏବଂ ଦୁଃଖ ଦୁଇଟି ଯାକ ହେଉଛି ଆମ କର୍ମର ପରିଣାମ। ଆମ ଜୀବନକୁ ଦୁଃଖ ଆସିବାର ପାଞ୍ଚଟି କାରଣ ଅଛି। ତାହା ହେଉଛି, ଯେବେ ବ୍ୟକ୍ତି ନିଜ ମନ ମୁତାବକ ସବୁ ପାଇଯାଏ, ସେ ସମୟରେ ସେ କୁହେ ସବୁ ଭଗବାନଙ୍କ କୃପା। କିନ୍ତୁ ଯେବେ ମନ ବିରୁଦ୍ଧ କିଛି ବି ହୋଇଯାଏ, ତେବେ ସେ ଦୁଃଖରେ ଭାଙ୍ଗିଯାଏ। ସେହି ସମୟରେ ବି ଭଗବାନଙ୍କୁ ଭରସା କରିବା କଥା, କିନ୍ତୁ କରେ ନାହିଁ। ଆଉ ଏହା ହେଉଛି ଦୁଃଖର ପ୍ରଥମ କାରଣ। ଅନ୍ୟମାନଙ୍କର ଯାହା ହେଉଛି ହଉ, ସେମାନଙ୍କର ବରଂ ହିତ ହେଉ ଅବା ଅହିତ, ସେମାନେ କେତେ ବି ଦୁଃଖୀ ହୁଅନ୍ତୁ ନା କାହିଁକି, ଆମର କିନ୍ତୁ ଭଲ ହବାର ଅଛି। ଏହି ସ୍ୱାର୍ଥ ହିଁ ଆମ ଦୁଃଖର ଦ୍ୱିତୀୟ କାରଣ। ଆମ ପାଖରେ ବର୍ତ୍ତମାନ ଯେଉଁ ବସ୍ତୁ ଅଛି ଅବା ଯାହା ବି ଅଭିଳାଷା ଅଛି, ତାହାକୁ କିଏ ଛଡ଼େଇ ନ ନେଇଯାଉ ଅବା ସେ ସବୁକୁ ଆମେ ହରେଇ ନ ଦେଉ, ଏହି ଭୟ ହିଁ ଦୁଃଖର ତୃତୀୟ କାରଣ। ଯାହା ଆମେ କରିବା ଦରକାର, ଯାହା ଯୋଗ୍ୟ କରିବା ପାଇଁ, ତାହା ନ କରି ବରଂ ଯାହା ଆମକୁ ନ କରିବା ଦରକାର ସେ ସବୁ କର୍ମ କରିବା ହେଉଛି ଦୁଃଖର ଚତୁର୍ଥ କାରଣ। ଆମ ଦ୍ୱାରା କୌଣସି କାମ ସୁନ୍ଦର ଭାବରେ ହେଲେ ସେ ସବୁର ଶ୍ରେୟ ଆମେ ସ୍ୱୟଂ ଅର୍ଥାତ୍ ନିଜେ ନେବାକୁ ଚାହୁଁ, ଆଉ ଏହି ଅହଂଭାବ ହେଉଛି ଦୁଃଖର ପଞ୍ଚମ କାରଣ।